ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଏ ଆମର ସ୍ପେଶାଲ ପ୍ରୋଗ୍ରାମ ସତ ହେଲା ନ୍ୟୁଜ୍ 7ର ସନ୍ଦେହ। ଖବର ପରେ ଆକ୍ସନକୁ ଆସିଲେ କୋରାପୁଟ ଏସ୍ପି। ମାଛକୁଣ୍ଡ ଥାନାର 8 କର୍ମଚାରୀ ନିଲମ୍ବିତ, ଲମତାପୁଟ ଥାନାର 2 କର୍ମଚାରୀ ବହିଷ୍କୃତ ଏବଂ ଯାହା ସନ୍ଦେହ କରାଯାଉଥିଲା ଇଏ ଗଞ୍ଜେଇ କାରବାରରେ ଇଏ ସମ୍ପୃକ୍ତି ଏମାନଙ୍କର ଥିଲା। ଗତକାଲିଠୁ ଥାନା ସିଲ୍ କରି ଛାନଭିନ ଚଳାଇଥିଲେ ନିଜେ ଏସ୍ପି। ପୋଲିସ ବିଭାଗର ସବୁଠୁ ବଡ଼ ଆକ୍ସନ ବୋଲି ଏକୁ କୁହାଯାଉଛି ଏବଂ ଏକୁ ନେଇକି ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ ନ୍ୟୁଜ୍ 7ର ଏଇ ଖବର ପରେ ଆକ୍ସନ। ନ୍ୟୁଜ୍ 7ର ଖବର ପରେ ଆକ୍ସନ ଏବଂ ସତ ହେଇଛି ନ୍ୟୁଜ୍ 7ର ସନ୍ଦେହ। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି କୋରାପୁଟ ଏସ୍ପି ଏବଂ କୋରାପୁଟ ମାଛକୁଣ୍ଡ ଥାନା ଏବଂ ଲମତାପୁଟ ଥାନାର 2 ଜଣଙ୍କୁ ବହିଷ୍କୃତ କରିବା ସହିତ 8 ଜଣଙ୍କୁ ନିଲମ୍ବିତ କରାଯାଇଛି, ଯେଉଁଥିରେ ଅଛନ୍ତି 3 ଜଣ ସବ୍ ଇନ୍ସପେକ୍ଟର, ଜଣେ ହାବିଲଦାର, 2 କନଷ୍ଟେବଳ, 2 ଜଣ ତାଲିମ ନେଉଥିବା ସିଏସ୍ଆଇ, ଏମାନଙ୍କୁ ସବୁ ନିଲମ୍ବନ କରାଯାଇଥିବା ବେଳେ ମାଛକୁଣ୍ଡ ଥାନାର 2 ହୋମଗାର୍ଡ ସେମାନଙ୍କୁ ବହିଷ୍କାର କରାଯାଇଛି ଏବଂ ଏମାନଙ୍କୁ କୋରାପୁଟ ଏସ୍ପି ନିଲମ୍ବିତ କରିଛନ୍ତି। ଏବଂ ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ପୋଲିସର ଡିଲ୍ ନେଇ ପୋଲିସ ବିଭାଗ ଆକ୍ସନ ନେଇଥିବା ଅନୁମାନ କରାଯାଇଛି ଏବଂ ଓଡ଼ିଶା ପୋଲିସର ଇଏ କୁହାଯାଉଛି ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ମାଛକୁଣ୍ଡ ଥାନା ସିଲ୍ କଲି କର୍ମଚାରୀମାନଙ୍କୁ କୋରାପୁଟ ଏସ୍ପି ଏବଂ ନନ୍ଦପୁର ଏସ୍ଡିପିଓ ପଚରାଉଚରା କରିଥିଲେ। ଦିନ ତମାମ ଥାନାର କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ତାପରେ 11 ଜଣଙ୍କୁ କୋରାପୁଟ ହେଡକ୍ୱାର୍ଟରକୁ ନିଆଯାଇଥିଲା। ଏପରିକି ମାଛକୁଣ୍ଡ ଥାନା ପରିସରରେ ପୋଲିସ ଫୋର୍ସ ମୁତୟନ ମଧ୍ୟ ରହିଥିଲେ। ଆଇଆରବି ଯବାନ ଏଠି ପହରା ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଗଞ୍ଜେଇ କାରବାରରେ ମାଛକୁଣ୍ଡ ଥାନାର କର୍ମଚାରୀଙ୍କ ସମ୍ପୃକ୍ତି ନେଇ କୋରାପୁଟ ଏସ୍ପି ଏଭଳି ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଥିଲା ଏବଂ ଏନେଇ ଗତକାଲିଠାରୁ ଲଗାତାର ଏକ୍ସକ୍ଲୁସିଭ ରିପୋର୍ଟ କରିଥିଲା ନ୍ୟୁଜ୍ 7 ଏବଂ ଆଜି କୋରାପୁଟ ଏସ୍ପି ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାକ୍ରମ ଗତକାଲି କ'ଣ ଥିଲା ଏକୁ ନେଇକି ଆମେ ଗୋଟେ ନଜର ପକାଇବା। ପ୍ରକୃତରେ ଇଏ କାହା ପରେ କ'ଣ ଘଟଣା ଘଟିଥିଲା। ପ୍ରଥମେ ନ୍ୟୁଜ୍ 7 ଖବର ପରେ ଆକ୍ସନ ଯାହା କୁହାଯାଉଛି କରାଯାଇଛି ଏବଂ ମାଛକୁଣ୍ଡ ଥାନାକୁ ସିଲ୍ କରିକି ମାଛକୁଣ୍ଡ ଥାନା ପରିସର ଭିତରେ ଏବଂ ବାହାରେ ପୋଲିସ ଛାଉଣି ହେଇଥିଲା ଏବଂ ଦିନ ତମାମ ଆଇଆରବି ଯବାନ ମାନେ ଏଇଠିକିନା ମୁତୟନ ହେଇଥିଲେ ଥାନାର ପରିସର ଭିତରେ। ଥାନା ଭିତରେ କିନ୍ତୁ କର୍ମଚାରୀମାନଙ୍କର ଜେରା ଚାଲିଥିଲା ଏବଂ ଏସ୍ପି ଇଏ ଜେରା କରୁଥିଲେ। ଅଧିକ ଜେରା କରିବା ପାଇଁ 11 ଜଣଙ୍କୁ କୋରାପୁଟ ହେଡକ୍ୱାର୍ଟରକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ପୋଲିସ ତରଫରୁ ଗଣମାଧ୍ୟମକୁ କୌଣସି ବିଧିବଦ୍ଧ ଆଧିକାରିକ ସୂତ୍ରରୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଏବଂ ୟା ଉପରେ ଲଗାତାର ଧରିକି ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ରିପୋର୍ଟ ଖବର ପ୍ରସାରଣ କରୁଥିଲୁ ଏବଂ ଇଏ ତାପରେ ହିଁ ଆକ୍ସନ ମୋଡକୁ ଆସିଥିଲେ କୋରାପୁଟ ଏସ୍ପି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି ତାପରେ ହିଁ ଖବର ପ୍ରସାରଣ ପରେ ହେଇଛି। ଲମତାପୁଟ ଥାନାର 2 ଏବଂ 8 ଜଣ ଯଦି କୁହାଯାଇପାରିବ ନିଲମ୍ବିତ ହେଇଛନ୍ତି, 2 ଜଣ ବହିଷ୍କୃତ ହେଇଛନ୍ତି ଏବଂ ଏକୁ ନେଇକି ଗୋଟେ ବଡ଼ ଆକ୍ସନ ଯାହା କୁହାଯାଉଛି। ଏ ରିପୋର୍ଟ ଗତକାଲିଠାରୁ ଲଗାତାର ଏକ୍ସକ୍ଲୁସିଭ ଭାବେ ନ୍ୟୁଜ୍ 7 ପ୍ରସାରଣ କରୁଥିଲା ଏବଂ ୟା ପରେ କୋରାପୁଟ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମ ସହିତ କୋରାପୁଟରୁ ରହୁଛନ୍ତି ଅମିତ ହୋତା ମୋ ସହଯୋଗୀ ଏବଂ ଲମତାପୁଟରୁ ସୁରେଶ ଲମତା ରହୁଛନ୍ତି। ଅମିତଙ୍କ ପାଖକୁ ପ୍ରଥମେ ଯିବା। ଅମିତ, ପ୍ରକୃତରେ ଗତକାଲିଠୁ ଯେଉଁ ଖବର ବାହାରିଥିଲା କିଭଳି ଭାବରେ ଆମେ ତ କ୍ରୋନୋଲୋଜି ମଧ୍ୟ ଦେଖିଲୁ କାହା ପରେ କ'ଣ ହେଇଥିଲା, ହଠାତ୍ ଯେତେବେଳେ ପୋଲିସ ଷ୍ଟେସନରେ ହିଁ ଏମିତି ଗୋଟିଏ ଆଇଆରବି ଯବାନ ମାନେ ପରିସର ଭିତରେ ପଇଁତରା ମାରୁଥିବେ, ବାହାର ଲୋକ କିଏ ଭିତରକୁ ଯାଇପାରୁନଥିବେ, ଲଗାତାର ଧରିକି ପୋଲିସ କର୍ମଚାରୀମାନଙ୍କୁ ଏସ୍ପି ନିଜେ ଯେତେବେଳେ କରୁଥିଲେ ଜେରା, ତନାଘନା ଗୋଟେ ପ୍ରକାର ଚାଲିଥିବ, ବାହାରେ କ'ଣ ସ୍ଥିତି ଥିଲା ଏବଂ ଏ ଖବର କେମିତି ଆପଣଙ୍କ ପାଖକୁ ଆସିଥିଲା?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେଭଳି ଘଟଣା ଆପଣ ବି କହୁଥିଲେ ଯେ ଗତକାଲି ଲଗାତାର ଭାବେ ମାଛକୁଣ୍ଡ ଥାନାରେ ପୋଲିସର ହଲଚଲ। ଆଉ ନିଶ୍ଚିତ ଭାବେ କହିବା ଯେ ମାଛକୁଣ୍ଡ ଥାନା ପୋଲିସକୁ ସିଲ୍ କରିଥିଲା ନିଜେ ପୋଲିସ ଏବଂ ଭିତରେ କରୁଥିଲା ତଦନ୍ତ। ନିହାତି ଭାବେ ଶୁଣିବାକୁ ପାଇ ଦେଖିଛେ ଆମେ ବିଗତ ଦିନରେ ମାଛକୁଣ୍ଡ ଅଞ୍ଚଳରେ ଗଞ୍ଜେଇ କାରବାର ଲିପ୍ତ ଥାନ୍ତି, ଗଞ୍ଜେଇ ଚୋରା ଚାଲାଣରେ ସେ ଥାନା ସବୁ ଚଳଚଞ୍ଚଳ ହେଇଥାଏ। ତ କିନ୍ତୁ ପୋଲିସ ବିଭାଗରେ ସେ ଥାନାକୁ ନିଜେ ପୋଲିସ ସିଲ୍ କରିବା ଆଉ ଭିତରେ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀମାନଙ୍କୁ ପଚରା ଉଚରା କରିବା ନିହାତି।
ଭାବେ ଗୋଟେ ଘଟଣା ଥିଲା। ଆଉ ସେ ଘଟଣାକୁ ନେଇକି ଗତକାଲି ଦିନ ତମାମ ସେଠାରେ ଆମେ କୋରାପୁଟର ଅତିରିକ୍ତ ଏସ୍ପି କଥା କହିବା ଏବଂ ନନ୍ଦପୁର SDPO କଥା କହିବା, ଦୁହେଁ ସେ ଥାନା ଭିତରେ ତା ଭିତର ପଟୁ ତାଲା ପକାଇବା, ଥାନା ଚତୁଃପାର୍ଶ୍ୱକୁ IRB battalion ଜଗିବା, ଜନସାଧାରଣଙ୍କୁ ଭିତରକୁ ପ୍ରବେଶ କରିବାକୁ ନ ଦେବା ଏବଂ ଭିତରେ ତଦନ୍ତ କରିବା, ଘନ ଘନ ସେ ମାଛକୁଣ୍ଡ ଥାନା OIC ନେଇକରି ହୋମଗାର୍ଡ ପର୍ଯ୍ୟନ୍ତ ଯେଉଁ ବାରମ୍ବାର କହି ଆସିଛୁ, ସେ ଥାନାର ସମ୍ପୃକ୍ତ ଅଧିକାରୀ OIC ଠୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚରା ଉଚରା କରିବା, ପୁଣି ରାତି 11ଟା ସମୟରେ ସମସ୍ତଙ୍କୁ କୋରାପୁଟ ହେଡ଼କ୍ୱାର୍ଟର ଗଣାଯିବା, ନିଶ୍ଚିତ ଭାବେ ଘଟଣା କୋଉଠି ନା କୋଉଠି ଅନ୍ୟ ବାଟେ ଦର୍ଶାଉଥିଲା ଯେ ଆମେ ଗତକାଲି ଠାରୁ ଗୋଟିଏ ବୋଲି ଚ୍ୟାନେଲ ନ୍ୟୁଜ୍ 7 ଲଗାତାର ଭାବେ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣ ପରେ ଆଜି କୋଉଠି ନା କୋଉଠି କୋରାପୁଟ ଏସ୍ପି ତାର ଆକ୍ସନ ମଧ୍ୟ ନେଇଥିବା ସୂଚନା ମିଳୁଛି। ଆଉ ଲଗାତାର ଖବର ପ୍ରସାରଣ ପରେ କୋରାପୁଟ ମାଛକୁଣ୍ଡ ଥାନାର OIC ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ଆଉ ଲମତାପୁଟ, ଏସବୁ ଲମତାପୁଟ ଆଉ ମାଛକୁଣ୍ଡ ଥାନାର ସର୍ବମୋଟ 8 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ 2 ଜଣ ଯେଉଁମାନେ ମାଛକୁଣ୍ଡ ଥାନାର ହୋମଗାର୍ଡ ଭାବେ କାର୍ଯ୍ୟରତ କରୁଥିଲେ, 2 ଜଣ ହୋମଗାର୍ଡକୁ ଡିସମିସ୍ ବା ନିଲମ୍ବିତ କରାଯାଇଥିବା ଯାହା ଆମ ପାଖରେ ସୂଚନା ମିଳୁଛି। ଖୁବ୍ ଶୀଘ୍ର ଏମାନଙ୍କୁ ଆଗାମୀ ଆକ୍ସନ ମଧ୍ୟ ନିଆଯାଇପାରେ। କୋରାପୁଟ ଏସ୍ପି ଅଧିକା ପଚରା ଉଚରା ଚଲେଇଛନ୍ତି, ଅଧିକା ତଦନ୍ତ କରୁଛନ୍ତି, କ'ଣ ଆଗାମୀ କାର୍ଯ୍ୟାନୁଷ୍ଠାନ ହେବ।
ବିଲକୁଲ ନିଲମ୍ବିତ ହେଇଛନ୍ତି 8, 2 ଜଣଙ୍କର ଚାକିରି ଯାଇଛି କୁହାଯାଇପାରିବ।
ଏ ନେଇ ସବୁ ସୂଚନା ଦେଇନଥିଲେ ସୁଦ୍ଧା।
ଏବଂ ଇଏ କେତେ ବଡ଼ ଘଟଣା ଏବଂ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଏତେ ସଂଖ୍ୟକ ପୋଲିସଙ୍କ ଉପରେ ଏକାଧାରରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକ୍ସନ ସୂଚଉଛି ଏସ୍ପିଙ୍କ ଦ୍ୱାରା, କୋରାପୁଟ ଏସ୍ପିଙ୍କ ଦ୍ୱାରା। ଲମତାପୁଟ ଥାନା ମଧ୍ୟ ରହିଛନ୍ତି ପ୍ରତିନିଧି ମଧ୍ୟ ସୁରେଶ ଲମତା ଆମ ସହିତ। ସୁରେଶ, ଯେତେବେଳେ ଆମେ ଅମିତଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ୟା ଭିତରେ ଲମତାପୁଟ ଥାନାର ମଧ୍ୟ 2 ଜଣ ରହିଛନ୍ତି ଯେଉଁଙ୍କୁ ବହିଷ୍କୃତ କରାଯାଇଛି ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ଗଞ୍ଜେଇ ଚୋରା ଚାଲାଣ କଥା ଆସେ, ଯେତେବେଳେ ବି ଧରା ପଡ଼େ, ଲମତାପୁଟ ନାଁଟା ନିଶ୍ଚିତ ଭାବରେ ଆସେ ଏବଂ ସେପଟ ସାଇଡ୍ରେ ଯେଉଁଭଳି ଭାବରେ ବାରମ୍ବାର ଆମେ ଦେଖିଛୁ ମଧ୍ୟ ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରାଯାଏ। କିନ୍ତୁ ଇଏ କେବଳ ହିଁ କେବଳ ଲୋକମାନଙ୍କୁ ଦେଖେଇବା ପାଇଁ, ଭୁଆ ବୁଲାଇବା ପାଇଁ କୁହାଯାଇପାରିବ। କିଭଳି ଭାବରେ ଏଇ ପୋଲିସ କର୍ମଚାରୀମାନଙ୍କର ସମ୍ପୃକ୍ତି ରହିଥିଲା, କେମିତି କୋରାପୁଟ ଏସ୍ପିଙ୍କ ପାଖକୁ ଏ ଖବର ଯାଇଥିଲା, କ'ଣ କୁହାଯାଇପାରିବ?
ଇତିଶ୍ରୀ, ଆପଣ ବହୁତ ବଢ଼ିଆ ଜିନିଷ ଗୋଟେ କହିଲେ ଯେ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ଯେ ଗଞ୍ଜେଇ ମାଫିଆ ସକ୍ରିୟ ଥିଲେ ଏବଂ ଗଞ୍ଜେଇ ଚୋରାଚାଲାଣ ସମ୍ପୂର୍ଣ୍ଣ ଜାରି ରହିଥିଲା। ତ ପୋଲିସ କଡ଼ା ପଦକ୍ଷେପ ନେଇଛି, ଗୁଡ଼ାଏ ଗାଡ଼ି ଜବତ କରିଛି, ତା ସତ୍ତ୍ୱେ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ବି ସକ୍ଷମ ହୋଇଛି। କିନ୍ତୁ ଏ ଯେଉଁ ଗତକାଲିର ଘଟଣା ସମସ୍ତଙ୍କୁ ଚକିତ କରିଛି, ଯେହେତୁ ଥାନାରୁ 11 ଜଣଙ୍କୁ ଉଠେଇ ନେବା, ସେଥିରୁ 8 ଜଣଙ୍କୁ ସସ୍ପେଣ୍ଡ କରିବା ଏବଂ 2 ଜଣଙ୍କୁ ଡିସମିସ୍ କରିବା, ଇଏ ସମସ୍ତଙ୍କ ପାଇଁ ଗୋଟେ ଏକ ଉଦାହରଣ। ଯେହେତୁ ପୋଲିସର ସ୍ୱଚ୍ଛତା ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, କିନ୍ତୁ ୟା ତାର ବିପରୀତ ହୋଇଛି। ଯେହେତୁ ପୋଲିସ ସମସ୍ତଙ୍କ ପାଇଁ ସମାନ, ତ ଯେହେତୁ କୋରାପୁଟ ଏସ୍ପି ଯେଉଁ ଭଳିଆ ଭାବରେ ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଥିଲା, ଯେହେତୁ ଏ ଅଞ୍ଚଳରେ ଗଞ୍ଜେଇ ମାଫିଆ ସକ୍ରିୟ ଅଛନ୍ତି, ଗଞ୍ଜେଇ ଚୋରାଚାଲାଣ ଜାରି ରହିଛି, ଏଥିରେ ପୋଲିସର ସମ୍ପୃକ୍ତି ଆଜି ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପୋଲିସ ସେଥିରେ ସମ୍ପୃକ୍ତି ଥିଲା।
ଆଜ୍ଞା
ଯେହେତୁ କାଲି ଦିନ ତମାମ ଆଡିସନାଲ ଏସ୍ପି, SDPO, police କର୍ମଚାରୀ ଯେହେତୁ ମାଛକୁଣ୍ଡ ଥାନାକୁ ପୁରା ଘେରାବନ୍ଦୀ କରି ରଖି ସେମାନଙ୍କୁ ପଚରା ଉଚରା କରିବା, ପୁଣି ରାତିରେ ନେଇ କୋରାପୁଟ ଏସ୍ପିଙ୍କ କ୍ୱାର୍ଟର ଅଫିସରେ ଛାଡ଼ିବା ସମ୍ପୂର୍ଣ୍ଣ ସତ୍ୟତା ହେଇଛି।
ବିଲକୁଲ
ଯେହେତୁ ଆମେ କାଲିଠାରୁ ଖବର ପ୍ରସାରଣ କରି ଆସୁଥିଲେ, କେବଳ ନ୍ୟୁଜ୍ 7 ଖବର ପ୍ରସାରଣ କରି ଆସୁଥିଲା, କୌଣସି ଅନ୍ୟ ଗଣମାଧ୍ୟମ ୟାକୁ ପ୍ରସାରଣ କରିନଥିଲା, କେବଳ ଆମେ ପ୍ରସାରଣ କରିଥିଲୁ। ତାର ଫଳ ଆଜି ପାଇଛେ, ଯେହେତୁ 8 ଜଣଙ୍କର ଚାକିରି ଯାଇଛି, ସେଥିରୁ ପୁଣି 2 ଜଣଙ୍କର ଡିସମିସ୍ ହେଇଛନ୍ତି। ପୁଣି 4ଟା ବେଳକୁ ଜଣାପଡ଼ିବ ଏମାନଙ୍କୁ ବାନ୍ଧିକି ଏଇ ଅଫିସର ମାନେ ବନ୍ଧା ହେବେ ନା ପୁଣି କ'ଣ ପଦକ୍ଷେପ ନେବେ, ଏସ୍ପିଙ୍କ ଯାହା ସୂଚନା ଦେବା ପରେ ହିଁ ଜଣାପଡ଼ିବ। ଇତିଶ୍ରୀ।
ଫେରିବା ଏବଂ ମୁଁ ଅମିତଙ୍କ ପାଖକୁ ଆସିବି। ଅମିତ, ଇଏ ନେଇକି ଆଧିକାରିକ ସୂତ୍ରରୁ ଯାହା ଆପଣମାନଙ୍କର ରିପୋର୍ଟ କହୁଛି, ଏପର୍ଯ୍ୟନ୍ତ କିଛି ପୋଲିସ ପକ୍ଷରୁ କୁହାଯାଇ ନାହିଁ, କିନ୍ତୁ କ'ଣ ସୂଚନା ବର୍ତ୍ତମାନ ଆସୁଛି? କେବଳ ହିଁ କେବଳ ଇଏ କୋରାପୁଟ ଭିତରେ ବା ମାଛକୁଣ୍ଡ ଲମତାପୁଟ ଏଇ ଯେଉଁ ଏରିଆ ଭିତରେ ଇଏ ସୀମିତ ରହିବ, ଏଇ ଦୁଇଟି ଥାନା ଭିତରେ, ନା ଏମାନଙ୍କ ସହିତ ଅନ୍ୟମାନଙ୍କର ବି କିଛି ସମ୍ପୃକ୍ତି ଥିଲା? ଅନ୍ୟ କୌଣସି ଥାନା ବା ଅନ୍ୟ କୌଣସି ପୋଲିସ ଅଧିକାରୀ ବା ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ବି କୌଣସି ସମ୍ପୃକ୍ତି ଥିଲା କି ନାହିଁ, ୟା ଉପରେ ମଧ୍ୟ କିଛି ତନାଘନା ଚାଲିଲାଣି କି?
ଦେଖନ୍ତୁ, ଶ୍ରୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଅଛି ଯେଉଁଠି ଗଞ୍ଜେଇ ଚୋରାଚାଲାଣ ହେଇଥାଏ, ସେ ଅଞ୍ଚଳ ଯାକରେ ସବୁବେଳେ କେବେ ନା କେବେ ଆମେ ଦେଖିଛେ ପୋଲିସର କର୍ମଚାରୀମାନେ ଅଛନ୍ତି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥାନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଫଳରେ କୋରାପୁଟ ଜିଲ୍ଲାରୁ ମାଛକୁଣ୍ଡ କଥା କହିବା, ନନ୍ଦପୁର ଅଞ୍ଚଳର ପାଡ଼ୁଆ ଅଞ୍ଚଳର କଥା କହିବା, ଗଞ୍ଜେଇ ଚୋରାଚାଲାଣ ହେଇକି ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। ବିଭିନ୍ନ ସମୟରେ ଆମେ ପୋଲିସ କର୍ମଚାରୀ ଏଭଳି ଅଭିଯୋଗରେ ହେଇଥିବା ମଧ୍ୟ ଆମେ ଦେଖିବା ପାଇଛୁ। କିନ୍ତୁ ଗତକାଲିର ଘଟଣା ଆଉ ସହଜରେ ରାଜ୍ୟ ପାଇଁ ଗୋଟେ ବଡ଼ ସଫଳତା କହିଲେ ଅତିରିକ୍ତ ହେବନି। କାହିଁକି ନା ଗୋଟେ ଥାନାର ଓଆଇସି ଠୁ ନେଇକି ଯେଉଁ ହୋମଗାର୍ଡ କଥା କହିବା, ମାନେ ସମ୍ପୃକ୍ତ ଥାନାରେ ଯେତେ ଜଣ କର୍ମଚାରୀ ଥିଲେ ସମସ୍ତେ ଗୋଟିଏ ଘଟଣାରେ ଗଞ୍ଜେଇ ବ୍ୟବସାୟୀଙ୍କ ସହ ଡିଲ୍ କରିବା ଘଟଣାରେ ଯେଉଁ ଦୋଷୀ ସାବ୍ୟସ୍ତ ବା ଅଭିଯୋଗରେ ସେମାନେ କୋରାପୁଟ ଏସ୍ପି ତାଙ୍କୁ ଧରିଛନ୍ତି। କୌଣସି ସୂତ୍ରରୁ ଖବର ପାଇଥିଲେ, ତାଙ୍କ ପାଖରେ ଖବର ଆସିଥିଲା, ଧରିଛନ୍ତି ଏବଂ ତାଙ୍କୁ ଅଟକ ରଖିଛନ୍ତି। ଆଉ ଆଜି ଆକ୍ସନ ମଧ୍ୟ ହେଇଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଗାମୀ ଦିନରେ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ସେ ଥାନାମାନଙ୍କରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଗଞ୍ଜେଇ ଚୋରାଚାଲାଣ ଅଛି, ତାର ଗତିପଥି ଉପରେ ନିଶ୍ଚିତ ଭାବେ ଆଗାମୀ ଦିନରେ ନଜର ରଖିବ ବିଭାଗ।
ଆଶା କରିବା ଅମିତ, ଏହା ହିଁ ହବ, ଜାରି ରହିବ, କେବଳ ଗୋଟିଏ ଅଞ୍ଚଳ ଭିତରେ ସୀମିତ ନାହିଁ। ଏବଂ ସୁରେଶ, ଯେଉଁଭଳି ଭାବରେ ଆପଣ କହୁଥିଲେ, ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଅନେକ ସମୟରେ ଆମେ ଦେଖିଛେ ବହୁତ ଗୁଡ଼ାକ ଗାଡ଼ି ସିଜ୍ ହେବାର କିଭଳି ଭାବରେ କେତେ ଚତୁରତାର ସହିତ ନିଅନ୍ତି, କିଏ ପଶ୍ଚିମବଙ୍ଗ ଯାଉଥାଏ, କିଏ ବିହାର ଯାଉଥାଏ, କିଏ ଅନ୍ୟ କୌଣସି ରାଜ୍ୟକୁ ଯିବା ବେଳକୁ ଧରା ପଡ଼ିଥାନ୍ତି। ଇଏ ସତ କଥା। କିନ୍ତୁ ଆମେ ଏକଥା କହିପାରିବା କି ଯେତିକି ଧରା ପଡ଼େ ବା ଯେତିକି ଗଞ୍ଜେଇ ଚାଷ ନଷ୍ଟ କରାଯାଏ ତାଠୁ ବହୁତ ଅଧିକ ଯେଉଁଟାକୁ କିଛି କରାଯାଏନି, ବା ଏଠୁ ତ ପ୍ରମାଣିତ ହେଉଛି ସଲାସୁତୁରା ପୋଲିସର ରହିଛି ବା ପୋଲିସର ସହଯୋଗରେ ଅନେକ ସମୟରେ ଯେଉଁଗୁଡ଼ାକ ଧରା ପଡ଼ିନାହାନ୍ତି, ଯେତିକି ଧରା ପଡ଼ିଛନ୍ତି ତାଠୁ କେଉଁଠି ବହୁତ ଅଧିକ ଯେଉଁମାନେ ଚାଲି ଯାଇଛନ୍ତି ବା ଇଏ ଗଞ୍ଜେଇ ବେପାର ହେଉଛି। ତେଣୁ ଏକୁ ନେଇକି ପୋଲିସର କୌଣସି ସୂତ୍ରରୁ କିଛି ଖବର ଆସୁଛି କି, କ'ଣ ରହିବ, ବା ଏମାନଙ୍କୁ କେବଳ ନିଲମ୍ବିତ ବା ବହିଷ୍କାର କରିଦେଇକି ଏତିକିରେ ତ କାର୍ଯ୍ୟାନୁଷ୍ଠାନ ଶେଷ ହେଲାନି, ଆଗକୁ କ'ଣ ରହିବ, କ'ଣ ଆଶା କରିବା?
ଇତିଶ୍ରୀ, ଦେଖନ୍ତୁ, ଇଏ ଗଞ୍ଜେଇ ଅଞ୍ଚଳ, ଏଥିରେ ଗଞ୍ଜେଇ ଚାଷ ହୁଏ, ଏଇ ଅଞ୍ଚଳରୁ ହିଁ ଗଞ୍ଜେଇ ଚୋରାଚାଲାଣ ହୁଏ, ଦେଶ ବିଦେଶକୁ ଏଠିରୁ ଗଞ୍ଜେଇ ଚାଲାଣ ହୁଏ। ଯେମିତି ବାଂଲାଦେଶ ପର୍ଯ୍ୟନ୍ତ ଯାଇଛି ଏଠିକା ଗଞ୍ଜେଇ। ପୂର୍ବରୁ ଆମେ ଏଇ ଖବର ପ୍ରସାରଣ କରିଥିଲୁ ଯେ ଏଇଠିକା ଗଞ୍ଜେଇ ବାଂଲାଦେଶ ଚୋରାଚାଲାଣ ହେଉଛି। ତ ଏଥିରୁ ଚିନ୍ତା କରନ୍ତୁ, ପୋଲିସ ସମ୍ପୃକ୍ତି ନଥିଲେ ଏତେ ପରିମାଣର ଗଞ୍ଜେଇ ବାହାର ଦେଶକୁ କେମିତି ଗଲା, ବାହାର ରାଜ୍ୟକୁ କିପରି ଯାଉଛି? ତ ଯେଉଁ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, କେତେ ଏକର କରାଗଲା ଆପଣ ଦେଖନ୍ତୁ। ପ୍ରତ୍ୟେକ ଦିନ ଦେଖାଯିବ 25 ଏକର, 20 ଏକର, 30 ଏକର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସକ୍ଷମ ହୋଇପାରୁନି। ପ୍ରତ୍ୟେକ ବର୍ଷ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଚୋରାଚାଲାଣକୁ ରୋକିବା ପାଇଁ କିଛି ପରିମାଣରେ ଗାଡ଼ି ଧରାଯାଉଛି, କିଛି ଗଞ୍ଜେଇ ମାଫିଆ ଧରାଯାଉଛି। କିନ୍ତୁ ଇଏ ଯେଉଁ କାଲିର ଘଟଣା, ପୋଲିସର ସମ୍ପୃକ୍ତି ନେଇ ଯେଉଁ ବାହାରିଛି, ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏସ୍ପି, ତ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ପୂର୍ବରୁ ମଧ୍ୟ ପୋଲିସ ଏଥିରେ ସମ୍ପୃକ୍ତ ଥିଲା, ନଚେତ ଏଇଭଳି ଡିଲ୍ ହେବ, ସେଥିରେ ପୁଣି ଗାଡ଼ି ଆଣିକି ଥାନାରେ ରଖିବେ, ସେଠି ଗଞ୍ଜେଇ ରଖାହବ, ପୁଣି ତାକୁ ମାମଲା ରୁଜୁ ନ କରିକି ରଖିବା ସମ୍ପୂର୍ଣ୍ଣ ସନ୍ଦେହଜନକ ଥିଲା। ତେଣୁ ଗତକାଲି ରାତିରେ ଯୋଉ ଏସ୍ପି ଆସି ରେଡ୍ ହ୍ୟାଣ୍ଡ ଏମାନଙ୍କୁ ଧରିଛନ୍ତି, ତାର ପରିଣାମ ପାଇଛନ୍ତି ଏଇ କର୍ମଚାରୀମାନେ।
ବିଲକୁଲ ବିଲକୁଲ। ସୁରେଶ, ଆପଣ ଗୋଟେ ବଡ଼ କଥା କହିଲେ, ଯେଉଁଭଳି ଭାବରେ ଏତେ ବଡ଼ ସ୍ତରରେ ଯଦି ପୋଲିସର ସିଧାସଳଖ ହସ୍ତକ୍ଷେପ ନ ରହିବ ତାହେଲେ ଗଞ୍ଜେଇ ଚୋରାଚାଲାଣ ହେଇପାରିବ ନାହିଁ। ଗୋଟେ ବ୍ରେକ୍ ତ ଯିବା, କିନ୍ତୁ ଇଏ ସବୁ ଭିତରେ ବହୁତ ଗୁଡ଼ିକ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଇଏ କେବେଠୁ ଚାଲିଥିଲା ଏବଂ ଇଏ 10 ଜଣ ନା ଆହୁରି କେଉଁମାନେ ପୂର୍ବରୁ ମଧ୍ୟ ଯିଏ ଏମାନେ ଥିଲେ, ଏଇଠି ଥିଲେ, ସେମାନେ ବି ସେମିତି କିଛି କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ କି ଏବଂ ତାଙ୍କ ଉପରେ କିଛି ହେବ କି ଆକ୍ସନ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବଡ଼ ଆକ୍ସନ ନେଇଛି କୋରାପୁଟ ପୋଲିସ ଏବଂ ସବୁଠୁ ବଡ଼ ସାଧୁବାଦ ନିଶ୍ଚିତ ଭାବରେ କୋରାପୁଟର ଏସ୍ପିଙ୍କୁ ଯିବ, କାରଣ 8 ଜଣଙ୍କୁ ନିଲମ୍ବିତ କରାଯାଇଛି ଥାନା କର୍ମଚାରୀ ଏବଂ 2 ଜଣଙ୍କୁ ବହିଷ୍କାର କରାଯାଇଛି, ଯେଉଁ ଭିତରେ ଅଛନ୍ତି 3 ଜଣ ସବ୍ ଇନ୍ସପେକ୍ଟର, ଜଣେ ହାବିଲଦାର, 2 କନଷ୍ଟେବଲ ଏବଂ 2 ଜଣ ତାଲିମ ନେଉଥିବା ସିଏସ୍ଆଇ। ଏବଂ ଇଏ ବଡ଼ ସାଧୁବାଦ, କାହିଁକିନା ଘଟ ଘୋଡ଼େଇ ପାରିଥାନ୍ତେ ନିଜ କର୍ମଚାରୀମାନଙ୍କୁ, କିନ୍ତୁ କୋରାପୁଟ ଏସ୍ପି ଖବର ପାଇଥିବେ ଏବଂ ୟା ଉପରେ ଅଧିକ ତନାଘନା ଚଳାଇଥିବେ। କାଲି ଦିନ ତମାମ ଥାନା ଘେରାଉ କରିକି ତା ଭିତରେ ଜେରା କରାଯାଇଛି କର୍ମଚାରୀଙ୍କୁ ଏବଂ ତାପରେ ଆକ୍ସନ ନେଇଛନ୍ତି କୋରାପୁଟ ଏସ୍ପି। ଇଏ ବଡ଼ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ସୁରେଶ, ମୁଁ ଏକଥା ପଚାରିବାକୁ ନିଶ୍ଚିତ ଭାବେ ଚାହିଁବି, କାରଣ ଏସ୍ପିଙ୍କର ବିନା ଯଦି ସେ ପ୍ରକୃତରେ ଚାହିଁ ନଥାନ୍ତେ କିଛି ଗୋଟେ କାର୍ଯ୍ୟକଳାପ ଏଭଳି ଯୋଉଟା ରହିବା କଥା ନୁହେଁ, ପୋଲିସର ଅନୈତିକ କାର୍ଯ୍ୟକଳାପ ଉପରେ ପରଦା ହଟେଇବା ଏଥିପାଇଁ ଗୋଟେ ନିହାତି ଭାବରେ ଗୋଟେ ବହୁତ ବଡ଼ ସାହସ ବି ଦରକାର ଏବଂ ଯଦି କୁହାଯାଇପାରିବ ନିଜ ଦାୟିତ୍ୱ ପ୍ରତି ସଚେତନତା ବି ଦରକାର, ଏବଂ ଏ କୋରାପୁଟ ଏସ୍ପି ଏଇଟା କରିଛନ୍ତି।
ଠିକ କଥା କହିଲେ ଇତିଶ୍ରୀ। ଦେଖନ୍ତୁ, ଯେହେତୁ ଏ ଅଞ୍ଚଳରେ ଗଞ୍ଜେଇ ମାଫିଆ ସକ୍ରିୟ ଥିବା ଏବଂ ଗଞ୍ଜେଇ ମାଫିଆଙ୍କୁ କାବୁ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏସ୍ପିଙ୍କର, ତେଣୁ ତ ଯେହେତୁ କାଲି ଯେଉଁ ଏତେ ବଡ଼ ଆକ୍ସନ୍ ନେଇଛନ୍ତି ତାର ମୁଖ୍ୟ ପ୍ରମାଣ ହେଉଛି ଏହା। ଯେହେତୁ ଯଦି ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ଯଦି ସେ କିଛି ପରିମାଣରେ ସହାୟତା କରିଥାନ୍ତେ, ଅନ୍ତତଃ 2-3 ଜଣଙ୍କୁ ନେଇଥାନ୍ତେ, ପଚରାଉଚରା କରି ଛାଡ଼ି ଦେଇଥାନ୍ତେ, ସେ ଗୋଟେ ଅଲଗା ଜିନିଷ ହେଇଥାନ୍ତା। କିନ୍ତୁ ଯେତେବେଳକୁ ମାଛକୁଣ୍ଡ ଥାନାର ସମ୍ପୃକ୍ତ ଯେତେକ ଅଛନ୍ତି କର୍ମଚାରୀ ତାଙ୍କୁ ଉଠେଇ ନେବା, ଲମତାପୁଟ ଫାଣ୍ଡିରୁ ଫାଣ୍ଡି ଅଧିକାରୀଙ୍କୁ ଉଠାଇ ନେବା, ତାଙ୍କ ସହଯୋଗୀଙ୍କୁ ଉଠାଇ ନେବା, ଇଏ ହେଉଛି ଏକୁ ଦେଖିବାକୁ ଗଲେ ଏସ୍ପିଙ୍କର ଯେଉଁ କଡ଼ା ପଦକ୍ଷେପ ଶୁଭଙ୍କର। ଯେହେତୁ ଆଗାମୀ ଦିନରେ ଏଇ ଅଞ୍ଚଳରେ ପୋଲିସ ତାର ସଠିକ କାର୍ଯ୍ୟ କରିବ ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେବ।
ବିଲକୁଲ, ଇଏ ବଡ଼ ବାର୍ତ୍ତା ସବୁ ପୋଲିସ କର୍ମଚାରୀଙ୍କ ପାଖକୁ ଯାଉଛି।
ନଚେତ ଆଜି ଯଦି ଏଇ ଜିନିଷକୁ ଯଦି କୋହଳ କରିଥାନ୍ତେ ତାହେଲେ ଆଗାମୀ ଦିନରେ ଗଞ୍ଜେଇ ମାଫିଆ।
ଏବଂ ଗୋଟେ ବଡ଼ ଜିନିଷ ନିଶ୍ଚିତ ଭାବରେ ଅମିତ ଆପଣଙ୍କୁ ପଚାରିବି ଯେ ଏଇ 8 ଜଣଙ୍କୁ ନିଲମ୍ବିତ କରାଗଲା, 2 ଜଣଙ୍କୁ ବହିଷ୍କାର କରାଗଲା, ଇଏ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଅନ୍ୟ ଯେଉଁମାନେ ବି କିଛି ନା କିଛି ଦୁର୍ନୀତି ବା ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବେ ସେମାନଙ୍କ ପାଇଁ କେଡ଼େ ବଡ଼ ବାର୍ତ୍ତା ଯାଉଛି ଯେ ସବୁ କିଛି ଠିକଠାକ କରିଦିଅନ୍ତୁ, କିଛି ଯଦି ଅନୈତିକ କାର୍ଯ୍ୟକଳାପରେ ଅଛନ୍ତି ସିଧାସଳଖ ନିଜ କର୍ତ୍ତବ୍ୟରେ ଅବହେଳା ନ କରନ୍ତୁ ବା ଦୁର୍ନୀତିରେ ଲିପ୍ତ ନ ହୁଅନ୍ତୁ। କେତେ ବଡ଼ ବାର୍ତ୍ତା ଏମାନଙ୍କ ପାଖକୁ ଯିବ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଇଟା ଯେଉଁମାନେ ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସାବାସ ବାର୍ତ୍ତା ପହଞ୍ଚିବ। ତ ଅନ୍ୟପଟେ ଦେଖିବା ଏଇଟା ପୋଲିସ ନିଜେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆପଣ ଯେଭଳି ଭାବେ ସୁରେଶ ଆମ ସହଯୋଗୀ ପଚାରୁଥିଲେ ଯେ ଚାହିଁଥିଲେ ପୋଲିସ ଏ ଘଟଣାକୁ, ସମ୍ପୃକ୍ତ ଘଟଣାକୁ ଲୁଚେଇ ପାରିଥାନ୍ତା, ସେ ଡିପାର୍ଟମେଣ୍ଟଲି ତାଙ୍କୁ ସହଯୋଗ କରିପାରିଥାନ୍ତା, କିନ୍ତୁ ସେଭଳି କିଛି ଘଟିନି। ପୋଲିସ ତାର ପ୍ରୋଟୋକଲ ହିସାବରେ ତଦନ୍ତ କରିଛି, ଥାନାକୁ ସିଲ୍ କରିଛି, ଗଞ୍ଜେଇ ଜବତ କରିଛି, 11 ଜଣଙ୍କୁ ଗୋଟେ ସ୍ଥାନରେ ଲଗାତାର ଭାବେ 2 ଦିନ ଧରି ଅଟକ ରଖିବା, 11 ଜଣ କର୍ମଚାରୀଙ୍କୁ ପଚରା ଉଚରା କରିବା, ତାପରେ କୋରାପୁଟ ଆଣିବା, ଏସବୁ ଘଟଣାକୁ ଦେଖିଲେ ଏମିତି ଲାଗୁଛି କୋରାପୁଟ ଏସ୍ପି ବି ସିରିୟସ୍ ଥିଲେ, ଘଟଣାର ତଦନ୍ତ ସଠିକ ଭାବରେ କରୁଥିଲେ, କେଉଁଠି କିଛି କେମିତି ଭୁଲ ଚୁକ୍ ନ ରହିଯାଏ ସେ ଦିଗକୁ ମଧ୍ୟ ଦେଖୁଥିଲେ, କାହିଁକିନା 11 ଜଣ ପୋଲିସ କର୍ମଚାରୀ ଉକ୍ତ ଯେଉଁ ଘଟଣା ଘଟିଥିଲା ତାହିଁରେ ସମ୍ପୃକ୍ତ ରହିଥିଲେ। ଆଉ ନିଶ୍ଚିତ ଭାବରେ ଆଗାମୀ ଆମେ ଅପେକ୍ଷା କରିଛୁ।
ବିଲକୁଲ ଅମିତ, ଟିକେ ଅଟକେଇବେ, ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଇଏ ଆକ୍ସନ ମୋଡକୁ ପୋଲିସ ଆସିବା ଏବଂ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବହୁତ କମ ଦେଖିବାକୁ ମିଳେ, rarest of the rare occasion କୁହାଯାଇପାରିବ। ଏବଂ ଏତେ ବଡ଼, ଏଇଟା ବଡ଼, ସବୁଠୁ ବଡ଼ ଖବର ବୋଲି ଏଇଥିପାଇଁ କୁହାଯାଉଛି, 10 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 2 ଜଣଙ୍କୁ ବହିଷ୍କାର କରିବା, 8 ଜଣଙ୍କୁ ନିଲମ୍ବିତ କରିବା ଛୋଟ କଥା ନୁହେଁ। ପୁଣି ଗଞ୍ଜେଇ ଚାଲାଣରେ ଏମାନଙ୍କର ସମ୍ପୃକ୍ତି ନେଇକି କେମିତି ଦେଖୁଛନ୍ତି, ଏଙ୍କ ଉପରେ କି କି ପ୍ରକାର ଆକ୍ସନ ହେଇପାରିବ, କ'ଣ କ'ଣ ଚାଲିବ ଏବଂ ଦଣ୍ଡ ମିଳିବ ନା ନାହିଁ ଏମାନଙ୍କୁ?
ଶୁଣନ୍ତୁ, ବିଭିନ୍ନ ସମୟରେ ପୋଲିସ ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ସମ୍ପୃକ୍ତ ଥାନ୍ତି, କିନ୍ତୁ ପୋଲିସ ଅଧିକାରୀ ଏଥିରେ ସହଯୋଗ କରିବା ଏବଂ ପୋଲିସ ଅଧିକାରୀ ଯିଏ ପୋଲିସ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନେଇଛନ୍ତି ସେ ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ବିଲକୁଲ।
କାରଣ ବିଭିନ୍ନ ସମୟରେ କୋର୍ଟର ମାନେ ହସ୍ତକ୍ଷେପ ପରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ।
ହୁଁ
ମାଛକୁଣ୍ଡ ଥାନା ଏବଂ ଲମତାପୁଟ ଥାନାର ଯୋଉ କର୍ମଚାରୀ ମାନେ ଏଥିରେ ଆପଣଙ୍କର ନିଲମ୍ବିତ ହେଇଛନ୍ତି, ସେମାନେ ନିଶ୍ଚିତ ରୂପେ ଦଣ୍ଡ ପାଇବେ। କାରଣ ଆପଣ ଜଣେ ସରକାରୀ କର୍ମଚାରୀ ହେଇ ପୋଲିସ ବିଭାଗର ଦାୟିତ୍ୱପୂର୍ଣ୍ଣ ବିଭାଗରେ ଥାଇ ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ଡିଲ୍ କରିବା ସେଟା ହଉଛି ସବୁଠାରୁ ଗୋଟେ ବଡ ଅପରାଧ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ସେମାନଙ୍କ ବିରୁଦ୍ଧରେ ହବ, ସେମାନଙ୍କର ସସ୍ପେନସନ କରାଯିବ ଏବଂ ତାଙ୍କୁ ଛଡା ଯୋଉ ଆପଣ ଆଜି କହୁଛନ୍ତି ଯେ ନିଲମ୍ବିତ ବି କରାଯାଇଛନ୍ତି, ବହିଷ୍କାର କରାଯାଇଛନ୍ତି, ତାଙ୍କୁ ଦରକାର ହେଲେ ଆଇନ ଅନୁସାରେ ଚାକିରିରୁ ସବୁଦିନ ପାଇଁ ମଧ୍ୟ ବହିଷ୍କାର କରିଦିଆଯିବ।
ହୁଁ ବିଲକୁଲ।
କାରଣ ଏଭଳି ଗୋଟେ ସଙ୍ଗୀନ ମାମଲାରେ ସେମାନେ ଯେ
ଶ୍ରୀଯୁକ୍ତ ନନ୍ଦ, ମୁଁ ପ୍ରକୃତରେ ସେତିକି ପଚାରୁଛି, ଏମାନଙ୍କ ପାଇଁ ଗୋଟେ ବଡ଼ ଦଣ୍ଡ ଖାଲି ହେଉଛି ଚାକିରିରୁ ବାହାରି ଯିବା ବା ନିଲମ୍ବିତ ହେଇଯିବା ନା ଯଦି ଗୋଟେ ଏବେ ଗଞ୍ଜେଇ ବେପାରୀକୁ ଧରା ହେଇଥାନ୍ତା ତା ଉପରେ ବହୁତ ଗୁଡ଼ା କିଛି ଧାରା ଲାଗିଥାନ୍ତା ବର୍ତ୍ତମାନ ଭାରତୀୟ ଦଣ୍ଡ ସଂହିତା ଅନୁସାରେ। ତେଣୁ ଏମାନଙ୍କ ଉପରେ କ'ଣ କ'ଣ ଧାରା, କେବଳ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହବ ନା ପ୍ରକୃତରେ ଯେଉଁମାନେ ଅନ୍ୟମାନଙ୍କ ଭଳିଆ ଯୋଉ ସେମାନଙ୍କୁ ମଧ୍ୟ କାଠଗଡ଼ାକୁ ଟଣା ହେଇପାରିବେ?
ଅନ୍ୟମାନଙ୍କ ଭଳି କାଠଗଡ଼ାକୁ ବି ଟଣା ହେଇପାରିବେ। କାରଣ ଯେତେବେଳେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ ତାଙ୍କ ନାଁରେ ନିଶ୍ଚିତ ରୂପେ ପ୍ରାଥମିକ ସ୍ତରରେ ଏଫଆଇଆର ହବ।
ଆଚ୍ଛା।
କାରଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଯେତେବେଳେ କନଫର୍ମ କରିବେ, ପୋଲିସର ବିନା ଏଫଆଇଆର ରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ହେଇପାରିବ ନାହିଁ।
ହୁଁ ହୁଁ
ଏଫଆଇଆର କରାଯିବ ଏବଂ ଏଫଆଇଆର ରେ ନିଶ୍ଚିତ ରୂପେ ଆପଣଙ୍କର ଯୋଉମାନେ ବରଖାସ୍ତ ହେଇଛନ୍ତି, ଯୋଉମାନେ ଚାକିରିରୁ ନିଲମ୍ବିତ ହେଇଛନ୍ତି, ସେମାନଙ୍କର ନାଁ ସହିତ କିଭଳି ଭାବରେ ସେମାନେ ସହଯୋଗ କରିଥିଲେ ଏବଂ ଯୋଉମାନେ ଥିଲେ ପୋଲିସର ସ୍କାନରରେ ଥିଲେ, ଯୋଉମାନେ ଗଞ୍ଜେଇ ବ୍ୟବସାୟୀ, ସେମାନଙ୍କୁ ନିଶ୍ଚିତ ରୂପେ ପୋଲିସ ଧରିଥିବ।
ହୁଁ ହୁଁ
ଏବଂ ସେମାନଙ୍କୁ ଏମାନେ ଛାଡିବା ପାଇଁ ଡିଲ୍ କରୁଥିଲେ। ଏ ଯୋଉ ଡିଲ୍ଟା ହେଇଛି, ଏଇଟା ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇନି, ଏଇଟା ଆଗରୁ ବି ସେମାନେ କରିଥିଲେ।
ବିଲକୁଲ ବିଲକୁଲ ଆଜ୍ଞା। ଇଏ ତ ଥରେ ଅଧେ କରିନଥିବେ, ବର୍ଷ ବର୍ଷ ଧରିକି ଏଇଠି ହଉଥିବ, କାରଣ ଏଇ ଦିଟା ସମ୍ବେଦନଶୀଳ ଥାନା।
କିନ୍ତୁ ହଁ, ଆଗରୁ ପୁରାପୁରି ତାଙ୍କ ସହିତ ଏମାନେ ସମ୍ପୃକ୍ତି ଥିବେ। ଯେହେତୁ ବର୍ତ୍ତମାନ ପୋଲିସ ଚେଷ୍ଟା କଲା ଏବଂ ଅପରାଧୀଙ୍କୁ ଧରିବା ସହିତ ଯୋଉ ପୋଲିସ କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ହଉଛି ଆପଣଙ୍କର ଚାକିରିରୁ ସବୁଦିନ ପାଇଁ ସେମାନେ ବହିଷ୍କାର ହେବେ ଏବଂ ଡିଲରେ ଯୋଉ ସାହାଯ୍ୟ କରିଥିଲେ, ସେଥିପାଇଁ ଯେହେତୁ ପୋଲିସ ଏଫଆଇଆର କରିନି, ଏଫଆଇଆର କରିବ, ଏଫଆଇଆର କରିକି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବ, ପ୍ରୋସିଡିଂ କରିକି ସୋ କଜ କରିବ, ଯୋଉଗୁଡା ସବୁ ଆଇନର ବ୍ୟବସ୍ଥା ଅଛି।
ବିଲକୁଲ ବିଲକୁଲ
ପ୍ରାଥମିକ ଅବସ୍ଥାରେ ଆପଣଙ୍କର ଖବର ପ୍ରସାରଣ ପରେ ଆପଣଙ୍କର ଏଥିରେ ଇଲେକ୍ଟ୍ରୋନିକ ମିଡିଆକୁ ବହୁତ ବହୁତ ଧନ୍ୟବାଦ, ଯାହା ଫଳରେ କି ପୋଲିସ ଗୋଟେ ଆକ୍ସନ ମୋଡରେ ଆସିଲା। କିନ୍ତୁ ପୋଲିସ
ସାର୍, ଇଏ କେବଳ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଗତକାଲିଠୁ ଆମେ ଏଟା ଲଗାତାର ୟା ପରେ ନଜର ରହିଛି ଏବଂ ୟା ପରେ ଆକ୍ସନ ମୋଡକୁ ମଧ୍ୟ ଆସିଛନ୍ତି, ଯେମିତି ଭାବରେ କହିଲେ କାର୍ଯ୍ୟାନୁଷ୍ଠାନର କଥା ଆସିଛି। କିନ୍ତୁ ଗୋଟେ ବଡ଼ କଥା, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ କେବଳ ଡିପାର୍ଟମେଣ୍ଟାଲ ଆକ୍ସନ ନୁହେଁ, ସାଧାରଣ ଅପରାଧୀଙ୍କ ଭଳିଆ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, କାରଣ ଏଫଆଇଆର କରାଯିବ, ମାମଲା ରୁଜୁ କରାଯିବ। ଏବଂ ୟା ପରେ ମୁଁ ଟିକେ ସୁରେଶଙ୍କ ପାଖକୁ ମଧ୍ୟ ଆସିବି। ସାର୍, ଟିକେ ରଖିବି ଆପଣଙ୍କୁ। ସୁରେଶ, ୟା ପରେ କିଛି ଆସୁଛି କି ଅଲଗା ଖବର? କାରଣ କେବଳ ଏତିକି ନୁହନ୍ତି, ଅନ୍ୟ ଯେଉଁମାନେ ରହିଛନ୍ତି, ବାରମ୍ବାର ଖବର ଆସେ ଏବଂ ଯଦି ଯୋଉ କୁହାଯାଏ ନା, ଫସଲ ଯଦି ବାଡ଼ ଖାଇବ ତାହେଲେ ଜଗିବ କିଏ ଫସଲ, ଯେମିତି ଦାୟିତ୍ୱ ନିଭେଇ ନାହାନ୍ତି ନିଜର କ'ଣ ଦାୟିତ୍ୱ, ବରଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ତେଣୁ ଏମାନଙ୍କର ଏଇ 10 ଜଣ ବା 11 ଜଣ ତ ନଥିବେ ନା, ଏଙ୍କର ଯୋଉ ଲିଙ୍କରେ ଆଉ କିଛି ଲୋକ ବି ଥିବେ, ଆଉ କିଛି ପୋଲିସ ଅଧିକାରୀ ବା କର୍ମଚାରୀ ମାନେ ଥିବେ, ସେମାନଙ୍କ ପାଖରେ କେବେ ପହଞ୍ଚିବ, ଏକୁ ନେଇକି କିଛି ଆସୁଛି କି ସୂଚନା?
ଦେଖନ୍ତୁ, ଏସ୍ପି ଯେଉଁଭଳି ଭାବରେ ତଦନ୍ତ ଜାରି ରଖିଥିଲେ, ତ ଏଇ ଯେଉଁ ମାମଲା ଆମ ପାଖରେ ଯାହା ସୂଚନା ରହିଛି, ଇଏ ଗୋଟେ ଗଞ୍ଜେଇ ଗାଡ଼ି ଏମାନେ ଧରିଥିଲେ, ଧରିବା ପରେ ଥାନା ପରିସରକୁ ନେଇଥିଲେ, ସେଠି ଗଞ୍ଜେଇ ବି ରଖିଥିଲେ, କିନ୍ତୁ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କୁ ଡିଲ୍ କରିକି ଛଡ଼ା ହେଇଯାଇଥିବା ସୂଚନା ମିଳୁଛି। ତ ସେଥିରୁ ଏସ୍ପିଙ୍କ ପାଖକୁ କୌଣସି କାରଣବଶତଃ ସୂଚନା ପାଇଛନ୍ତି, ସେ ସଙ୍ଗେ ସଙ୍ଗେ ରାତି ଅଧିଆ ଯାଇଛନ୍ତି ଥାନା ପରିସରକୁ। ସେଠି ଯାଇ ଦେଖନ୍ତି ଏଠି ଗଞ୍ଜେଇ ଅଛି, ପ୍ଲସ୍ ସେଇଠି ରହିଲା ତା ଗାଡ଼ି ବି ସିଜ୍ ହେଇଛି, କିନ୍ତୁ କୌଣସି କାଗଜ କଲମ କି କିମ୍ବା କୌଣସି ପଦ ଅଧିକାରୀଙ୍କୁ ଅଫିସର ମାନେ କାହାକୁ ଜଣେଇ ନାହାନ୍ତି। ତ ଏଥିରୁ ସେ ସ୍ପଷ୍ଟ ବାରି ହେଇ ପଡ଼ିଥିଲେ ଯେ ଏଠାରେ କିଛି ନା କିଛି ଅନୈତିକ କାର୍ଯ୍ୟ ଜାରି ରହିଛି। ତେଣୁ ଗତକାଲି କ'ଣ କରିଛନ୍ତି, ସବୁ ଯାକ ସିଲ୍ କରି ସମସ୍ତ କର୍ମଚାରୀଙ୍କୁ ଗୋଟେ ଜାଗାରେ ରଖି ତନ ତନ କରି ଏମାନଙ୍କୁ ପଚରା ଉଚରା ଜାରି ରଖିଥିଲେ।
ବିଲକୁଲ ନିହାତି ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସମୟ ଆମକୁ ପରମିଟ୍ କରୁନି ଆଉ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ପୁଣି ଥରେ ଧନ୍ୟବାଦ ଏବଂ ସାଧୁବାଦ ଏଇଥିପାଇଁ ଦିଆଯିବ ଏବଂ କୋରାପୁଟ ଏସ୍ପିଙ୍କଠୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ରହିଛନ୍ତି ପୋଲିସ ଅଧିକାରୀ ହୁଅନ୍ତୁ ବା ଯେଉଁମାନଙ୍କର ବହୁତ ଅଧିକ କ୍ଷମତା ମଧ୍ୟ ଅଛି କାର୍ଯ୍ୟାନୁଷ୍ଠାନ ନେବାର, ଏଇଭଳି କିଛି ନିଅନ୍ତୁ। ପୋଲିସର ଯଦି ବ୍ୟବସ୍ଥାଟା ପୁରା ଆମର ସଫା ହେଇଯିବ ତାହେଲେ ବହୁ ଅପରାଧୀ ଅପରାଧ କରିବାକୁ ଡରିବେ ନିଶ୍ଚିତ ଭାବରେ ଏବଂ ଆମେ ଯେଉଁ ସାଧାରଣ ଲୋକ ଟିକେ ଶାନ୍ତିରେ ରହିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଉପୁଜିବନି, ଅନ୍ତତଃ ଏତିକି ତ କୁହାଯାଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅମିତ, ସୁରେଶ ଏବଂ ସୁବ୍ରତ ନନ୍ଦ ମଧ୍ୟ ଆମ ସହିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।